ଜରା ମରନ ଦୁଃଖ ରହିତ ତନୁ ସମର ଜିତଇ ଜନିକୁ। ତିନିଟା ବର ମାଗିଦେଲେ ଗୋଟିଏ ବାକ୍ୟରେ। ପ୍ରଥମ ଜରା ମରନ, ମୋ ଏ ଶରୀରକୁ ବାର୍ଦ୍ଧକ୍ୟ ଆସିବ ନାହିଁ, ଠିକ ଆପଣଙ୍କ ପରି। ମୋତେ ମରଣ ହେବ ନାହିଁ ଆପଣଙ୍କ ପରି। ଆପଣ ଯେମିତି ସୃଷ୍ଟିର ଅଖଣ୍ଡ କାଳରୁ ଜୀବିତ ଅଛନ୍ତି, ମୋତେ ବି ସେଇଭଳି କରିଦିଅନ୍ତୁ। ଦୁଃଖ ରହିତ ତନୁ, ଏ ଶରୀର କେବେ ବୁଢ଼ା ହେବ ନାହିଁ, ଶରୀରକୁ କେବେ ରୋଗଗ୍ରାସ କରିବ ନାହିଁ, ଶରୀର ଦ୍ୱାରା କେବେ ମୁଁ ଯନ୍ତ୍ରଣା ପାଇବି ନାହିଁ, ଶରୀରକୁ କେବେ ଦୁଃଖ ହେବ ନାହିଁ। ଆଉ କ'ଣ ନା ସମର ଜିତଇ ଜନି କୋଉ, କିଏ ବି ହଉ, କିଏ ବି ମୋ ଆଗକୁ ଆସନ୍ତୁ, ଯୁଦ୍ଧରେ ମୁଁ ତାଙ୍କୁ ଜିତି ଯାଇପାରିବି। ଆଉ କ'ଣ ମାଗୁଛ ମାଗ ରଜା, ଏ ତିନିଟା ଯାକ ହେଇଯିବ ତମର। ତମକୁ ଆଉ ବାର୍ଦ୍ଧକ୍ୟ ଆସିବନି, ତମକୁ ଆଜିଠାରୁ ଆଉ ଦୁଃଖ ଆସିବନି। ଦୁଃଖକୁ ମୁଁ ମନା କରିଦେଲି, ତମ ଜୀବନରେ ସୁଖ, ଅଖଣ୍ଡ ସୁଖ ପରିପୂର୍ଣ୍ଣ ହେଇଯିବ। ଆଉ ଯାହା ସାଙ୍ଗରେ ତୁମେ ସମର କରିବ, ଯୁଦ୍ଧ କରିବ, ପରାକ୍ରମୀ ହେଇ ଲଢ଼ିବ, ଜିତିଯିବ। ଏକ ଛତ୍ର ରିପୁହୀନ ମହି ରାଜକଳ୍ପ ସତ ହୋ। ମୁଁ ଏ ଧରାଧାମକୁ ଏକ ଛତ୍ର ଶାସକ ଭାବରେ ଶାସନ କରିବି। ରାଜକଳ୍ପ ସତ ଅର୍ଥାତ୍ ଶତକଳ୍ପ ପର୍ଯ୍ୟନ୍ତ ମୋର ଏ ରାଜଗାଦି କେହି ଯେମିତି ଛଡ଼େଇ ନେଇଯାଇପାରିବେ ନାହିଁ। ମୁଁ ଏକଛତ୍ର ଶାସକ ହେବି ଶତକଳ୍ପ ପର୍ଯ୍ୟନ୍ତ। କପଟ ହସ ହସି ମୁନି କହିଲେ, ଯଥାର୍ଥ ଯଥାର୍ଥ, ଠିକ୍ ଅଛି, ଥକି ଯାଇଛ, ନିଅ ଖାଅ, ଫଳମୂଳ ଖାଅ, ଦେହରେ ଟିକେ ବଳ ହବ। ଆତିଥେୟତା ପ୍ରଦାନ କଲେ, ମୁନିଙ୍କ ଠାରୁ ଫଳମୂଳ ଖାଇଲେ, ଜଳପାନ କଲେ। ଧୀରେ ଧୀରେ ରାତ୍ରି ନିବିଡ଼ ହେଉଛି, ରଜା ଶୋଇପଡ଼ିଲେ। ଏହି ସମୟରେ ଶୋଇପଡ଼ିବାର ଟିକକ ପୂର୍ବରୁ ହଠାତ୍ ମୁନି କହିଲେ, ରଜା, ସବୁ ବର ତ ମୁଁ ଦେଇଦେଲି, କିନ୍ତୁ ଗୋଟିଏ କଥା ମୁଁ ତମକୁ କହିବାକୁ ଭୁଲିଗଲି। ରଜା କହିଲେ, କ'ଣ କ'ଣ କହିବାକୁ ଭୁଲିଗଲେ ମହାଭାଗ? ନା ଶୁଣ, ତୁମର ସବୁ ବର କାମ ଦବ, ମୁଁ ଯେତେ ଆଶୀର୍ବାଦ କରିଛି କାମ ଦବ, ଖାଲି ଗୋଟିକ ଜିନିଷ ନିଘା ରଖିବ, ବ୍ରାହ୍ମଣମାନଙ୍କର ତପସ୍ୟା ବଳ ହେଉଛି ଖୁବ୍ ଉଚ୍ଚ କୋଟିର, କେବେ ବ୍ରାହ୍ମଣମାନଙ୍କୁ ନାରାଜ କରିବ ନାହିଁ। ବ୍ରାହ୍ମଣମାନଙ୍କ ଠାରୁ ଯଦି ତୁମେ ଅଭିଶାପ ପାଇଯାଅ, ତାହେଲେ ତମର ଜୀବନ ବୃଥା ହେଇଗଲା ବୋଲି ବୁଝିବ। ଏତିକି କହି ରଜାଙ୍କୁ ଶୁଆଇ ପକେଇ ଏ କପଟ ଭଣ୍ଡ ମୁନି ସେ କୋଠରୀରୁ ବାହାରି ଆସିଲେ। କପଟି ମୁନି ଡାକିଲା, କାଳକେତୁ, କାଳକେତୁ। ହଠାତ୍ ସେଇ ପ୍ରକାଣ୍ଡ ବାରହାଟି ଆସି ଉଭା ହେଲା। ବାରହା ତାପରେ ନିଜ ଦେହ ଛାଡ଼ିଦେଲା, ଦେହକୁ ଗୋପନ କରିଦେଲା, ଗୋଟାଏ ରାକ୍ଷସର ରୂପ ନେଇ ଛିଡ଼ା ହେଲା। ଅର୍ଥାତ୍ ଇଏ କାଳକେତୁ ରାକ୍ଷସ ବାରହାର ରୂପ ନେଇ ରଜାଙ୍କୁ ତା ଦଳଠାରୁ ଅଲଗା କରି ଆଣିଥିଲା। ପାର୍ବତୀ ମା ପଚାରିଲେ, କହିଲେ ଏମିତି କାହିଁକି? ଭଗବାନ ଶଙ୍କର କହିଲେ, ପ୍ରତାପଭାନୁ ଯେତେବେଳେ ରାଜ୍ୟ ବିସ୍ତାର କରିଛନ୍ତି, ଏଇ ରାକ୍ଷସର 10 ପୁଅ 100 ନାତି ସମସ୍ତଙ୍କୁ ମାରି ତାର ବଂଶ ବୁଡ଼ି ଦେଇଛନ୍ତି। ତେଣୁ ସିଏ ମନେ ମନେ ସଂକଳ୍ପ କରିଛି ରଜାଙ୍କ ଠାରୁ ପ୍ରତିଶୋଧ ନେବ। ଏଣେ ଏଇ ଯେଉଁ କପଟ ମୁନି, ଇଏ ବି ରାଜ୍ୟ ଛଡ଼ା ହେଇଛନ୍ତି ରଜା, ଉଭୟ ମିତ୍ରଭାବ ପୋଷଣ କରିଛନ୍ତି। ରଜା ଶୋଇଛି, ମୁନି କହିଲେ, କାଳକେତୁ, ଶୋଇଥିବା ରଜାକୁ ନେଇ ତାର କୈକେୟ ନଗରରେ ତା ରାଣୀ ପାଖରେ ଶୁଆଇ ଦିଅ, ଘୋଡ଼ାଟିକି ନେଇକି ଘୋଡ଼ାଶାଳରେ ବାନ୍ଧି ଦିଅ। ସକାଳ ହେଲେ ତାର ବିଶ୍ୱାସ ହେଇଯିବ ଯେ ଏ ମୁନିବର ନିଶ୍ଚିତ ରୂପରେ ଖୁବ୍ ବଳିୟାର। ଏଣେ କଥୋପକଥନ ସମୟରେ ବୁଝେଇଛନ୍ତି ମୁନି ରଜାଙ୍କୁ। ପାର୍ବତୀ ମା କହିଲେ କ'ଣ ନା ତା ମୁଣ୍ଡରେ ଭର୍ତ୍ତି କରିଛନ୍ତି, ବ୍ରାହ୍ମଣମାନେ ଦାନ ପାଇଲେ ଖୁସି ହୁଅନ୍ତି। ରଜା କେତେ ଆଉ ଦାନ ଦେବ, ବ୍ରାହ୍ମଣମାନେ ନେଇ ନେଇ ଥକିବେନି, କିନ୍ତୁ ଆମେ ଦେଇ ଦେଇ ଥକିଯିବା। ଆମର ଏତେ ସମ୍ପତ୍ତି କେଉଁଠୁ ଆସିବ? ଶେଷରେ ଦିନେ ବ୍ରାହ୍ମଣ ମାଗିବାକୁ ଆସିବେ, ଆମ ପାଖରେ ସମ୍ପତ୍ତି ନଥିବ। ତେଣୁ ରଜା ପଚାରିଲେ, ତାହେଲେ ବ୍ରାହ୍ମଣମାନଙ୍କୁ ସନ୍ତୁଷ୍ଟ କରିବାର ବାଟ କ'ଣ? କହିଲେ ଦାନ ନହେଲେ ଭୋଜନ। ବ୍ରାହ୍ମଣ ଭୋଜନ ପ୍ରିୟ, ତାଙ୍କୁ ଭରପେଟ ଖୁଆଇବା। ତମେ ଯେତେବେଳେ ରାଜ୍ୟକୁ ଯିବ, ଲକ୍ଷେ ବ୍ରାହ୍ମଣଙ୍କ ପାଇଁ ଭୋଜନର ଆୟୋଜନ କରିବ। ନା ଆଚ୍ଛା, ଯେଉଁ ଭୋଜନ ଆମେ ପରସି ଦେବା ସେଗୁଡ଼ାକ ସ୍ୱାଦିଷ୍ଟ ହେଇଥିଲେ ସିନା ବ୍ରାହ୍ମଣମାନେ ଖାଇକିରି ଖୁସି ହେବେ। ରଜା ତମେ ଜାଣିନ, ମୋ ଭଳି ରୋଷେଇଆ କେହି ନାହାନ୍ତି।
ଆପଣଙ୍କ ପରି ରୋଷେଇଆ କେହି ନାହାନ୍ତି, ଆପଣ କ'ଣ ମୋ ପାଇଁ ଯିବେ ରୋଷେଇ କରିବାକୁ? କହିଲେ ସେଇଠି ତ ଗଣ୍ଠି ପଡ଼ିଗଲା। ଆଉ ରଜା, ତୁମେ ତ ଜାଣିଛ ମୁଁ ଏକତନୁ, ବ୍ରହ୍ମାଙ୍କର ସୃଷ୍ଟିର ଆରମ୍ଭରୁ ଗୋଟିଏ ଶରୀର ଧାରଣ କରିକିରି ଅଛି। ମୋର ବାର୍ଦ୍ଧକ୍ୟ ଆସୁନି, ମୋର ଶରୀରରେ ପରିବର୍ତ୍ତନ ନାହିଁ, ମୁଁ ତପୋନିଷ୍ଠ, କିନ୍ତୁ ମୁଁ ଏ ସ୍ଥାନ ଛାଡ଼ି କୁଆଡ଼େ ଯାଏ ନା। ଯଦି କହୁଛ ତମ ପାଇଁ ଯିବି ଯେ, ଏଇ ବେଶରେ ଯିବିନି, ତମ ରୋଷେଇଆର ଛଦ୍ମବେଶ ନେଇକିରି ମୁଁ ଯିବି। ରଜା କହିଲେ, ଆପଣଙ୍କର ଏଡ଼େ କୃପା? ନା ହଁ, ତମ ରୋଷେଇଆର ଛଦ୍ମବେଶ ନେଇ ମୁଁ ଗଲେ ମୋତେ କେହି ଚିହ୍ନି ପାରିବେନି। ମୁଁ ତମ ରୋଷେଇଆ ରୂପରେ ତମ ପାଖରେ ରୋଷେଇ କରିବି, ଆଉ ତମର କାମ ହେଲା ତମେ ନିଜ ହାତରେ କଦଳୀପତ୍ର ପକେଇ ସୁନ୍ଦର ଭାବରେ ଠା ପ୍ରସ୍ତୁତ କରି ସମସ୍ତଙ୍କୁ ପ୍ରେମ ପୁଲକ ତନୁରେ ପ୍ରେମ ଆନନ୍ଦରେ ପ୍ରସାଦ ବାଢ଼ିଦେବ। ରଜାଙ୍କ ମନକୁ କଥାଟା ପାଇଥିଲା,